ହୁତୁ ହୁତୁ ହୋଇ ଜଳିଗଲା ନବ ଦାସଙ୍କ ପାର୍ଥିବ ଶରୀର। ପଞ୍ଚଭୂତରେ ଲୀନ ହେଲେ ଲୋକଙ୍କ ପ୍ରିୟ ନେତା। ନିଜ କର୍ମଭୂମିର ଖେରୁଆଲ ଶ୍ମଶାନ ଘାଟରେ ଜଳିଲା ତାଙ୍କର ଚିତା। ଅନ୍ତିମ ସଂସ୍କାର ପୂର୍ବରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା। ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ। ମୁଁ ନବ ଦାସ କହୁଛି, ଶ୍ମଶାନର ଛାତି ଉପରେ ଶୋଇବାକୁ ଯାଉଛି, ଜୁଇର ନିଆଁରେ ପାଉଁଶ ହେବାକୁ ଯାଉଛି। ମାଟି, ପାଣି, ପବନ, ନିଆଁ, ଆକାଶ ଏହି ପଞ୍ଚଭୂତରେ ଲୀନ ହେବାକୁ ଯାଉଛି। ମୁଁ ନବ ଦାସ କହୁଛି, ମୁଁ କେତେ ସ୍ୱପ୍ନ ଦେଖିଥିଲି, ମୋ ଜନତାଙ୍କ ପାଇଁ ଆଉ କିଛି କରିବି, ତାଙ୍କ ପାଖରେ ଛିଡ଼ା ହୋଇ ତାଙ୍କ ସମସ୍ୟାକୁ ଦୂର କରିବି, ଝାରସୁଗୁଡ଼ାର ଉନ୍ନତି ପାଇଁ କିଛି କରିବି। କିନ୍ତୁ ସେହି ସ୍ୱପ୍ନକୁ ସବୁ ଛଡ଼େଇ ନେଲା ପାପି ଏସ୍ଆଇ ଗୋପାଳ ଦାସ। ଆଜି ମୁଁ ଜୁଇରେ ଜଳୁଛି, କିନ୍ତୁ ମୋ ପାଇଁ ମୋ ଜନତା, ମୋ ପରିବାର ସମସ୍ତେ ପାଖରେ ଅଛନ୍ତି। ଲାଗୁଛି ସିନା ଆରପାରିକୁ ଚାଲିଯାଉଛି, କିନ୍ତୁ ସବୁଦିନ ପାଇଁ ସମସ୍ତଙ୍କ ମନରେ ଅମର ହୋଇ ରହୁଛି। ମୁଁ ନବ ଦାସ କହୁଛି, ଏବେ ପଞ୍ଚଭୂତରେ ଲୀନ ହେଉଛି। ମୁଁ ନବ ଦାସ କହୁଛି।
ନବ ଦା ବ୍ୟକ୍ତିଗତ ଭାବରେ ଆମର ପରିବାରର ଲୋକ, ବଡ଼ ଭାଇ। ତେଣୁ ପାରିବାରିକ କ୍ଷତି ସହିତ ବିଶେଷ କରି ଓଡ଼ିଶାରେ ଏବଂ ପଶ୍ଚିମ ଓଡ଼ିଶାରେ ସେ ଯେଉଁ ଭୂମିକା ନେଉଥିଲେ, ସେ ଯେକୌଣସି ରାଜନୀତିକ ଦଳରେ ଥାଆନ୍ତୁ ନା କାହିଁକି, ତ ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ମୂଳଚାଲ କ୍ଷମତା ଥିଲା ରାଜ୍ୟ ରାଜନୀତିରେ, ସେ ମୂଳଚାଲ କ୍ଷମତା ତାଙ୍କର ଅନୁପସ୍ଥିତିରେ ନିଶ୍ଚୟ ଦୁର୍ବଳ ହେଇଛି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ହତ୍ୟା, ଏଇ ହତ୍ୟା ମୋଟାମୋଟି ଭାବରେ ପୋଲିସ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ଗୋଟେ ଫେଲିଓର। ଏବଂ ଯେଉଁ କଥାଟି ବାରମ୍ବାର ପ୍ରଚାର ହେଉଛି ଯେ ମୁଣ୍ଡ କାରଣ ପାଇଁ ଗୋଟେ ହତ୍ୟା, ସତରେ କ'ଣ ମୁଣ୍ଡ କାରଣ ପାଇଁ ନା ତା ପଛରେ ଗୋଟେ ବଡ଼ ରାଜନୀତିକ ଷଡ଼ଯନ୍ତ୍ର, ତାଙ୍କର ଆର୍ଥିକ ସାମ୍ରାଜ୍ୟକୁ ଧ୍ୱଂସ କରିବାର ଗୋଟେ ଷଡ଼ଯନ୍ତ୍ର ନିହିତ ଅଛି, ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଏବଂ ସେଇଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିବ ନାହିଁ। ତେଣୁ ଆମେ ଗୋଟେ ସଚେତନ ନାଗରିକ ଭାବରେ ସିବିଆଇ ତଦନ୍ତର ଦାବି ପ୍ରକୃତିରେ କରୁଛୁ। ଏବଂ ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ଅବହେଳା, ଯେଉଁ ଅବହେଳାରୁ ଏତେ ବଡ଼ ମୂଲ୍ୟବାନ ଜୀବନ ଚାଲିଗଲା ଏବଂ ପଶ୍ଚିମ ଓଡ଼ିଶାର ଏତେ ବଡ଼ କ୍ଷତି ହେଲା, ଓଡ଼ିଶା ରାଜନୀତିରେ ଏତେ ବଡ଼ କ୍ଷତି ହେଲା ଏବଂ ଝାରସୁଗୁଡ଼ାରେ ଯେଉଁ ପ୍ରକାର ସେ ବିକାଶର ଧାରାକୁ ଆଗକୁ ନେଉଥିଲେ, ସେ ଯେଉଁ କ୍ଷତି ହେଲା, ସେ ଦୃଷ୍ଟିରୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.